ହାଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ମୁଁ ଆପଣଙ୍କର ଚିଙ୍କୁ। ତ ଏବେ ଆମର ବାତ୍ୟା ଆସିଯାଇଛି ଦାନା, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛୁ ଯେ ଆପଣ ସୁରକ୍ଷିତରେ ରୁହନ୍ତୁ, ଘରେ ରୁହନ୍ତୁ। ଆଉ ବାହାରୁ ବି ଯଦି କିଛି କାମ ଅଛି, ତାହେଲେ ଆଗୁଆ କରିଦିଅନ୍ତୁ, କାରଣ ଆଜିର ଭିଡ଼ିଓ ହେଉଛି କେବଳ ବାତ୍ୟା ପାଇଁ। ତ ଆଜି ଆଉ ଭୂତ ନାହିଁ, କେବଳ ବାତ୍ୟା ପାଇଁ ଆଜି ହେଉଛି। ତ ଦେଖନ୍ତୁ, ଯଦି ଆପଣ କୌଣସି ଚାଳ ଘରେ ଅଛନ୍ତି, ତାହେଲେ ଜଲ୍ଦି କାଲି ସକାଳ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳ ନହେଲେ ସ୍କୁଲମାନଙ୍କରେ ବହୁମୁଖୀ ଭବନ ହେଇଯାଇଛି, ସେଠି ବି ଆପଣ ରହିପାରିବେ। ଶୁଖିଲା ଖାଦ୍ୟ, ଟର୍ଚ୍ଚ ଲାଇଟ୍, ଯେକୌଣସି ଆପଣଙ୍କର ପର୍ସନାଲ୍ ଡକୁମେଣ୍ଟ ସବୁ, ପଟ୍ଟା ପାଉତି, ମେଡ଼ିସିନ ଆଉ ଯାହା ସବୁ ଆବଶ୍ୟକ ଜିନିଷ ସବୁ ଜଲ୍ଦି ଗୋଟେ ବ୍ୟାଗରେ ପ୍ୟାକିଂ କରିକି ଆପଣ ଚାଲିଯାଆନ୍ତୁ ବାତ୍ୟା ଆଶ୍ରୟସ୍ଥଳ ନହେଲେ ବହୁମୁଖୀ ଭବନକୁ, କାରଣ ସେଠି ଆପଣଙ୍କର କିଛି ବି ଅସୁବିଧା ହେବନି, କାରଣ ସେଠି ସମସ୍ତେ ଆଲର୍ଟ ହିଁ ରହିବେ। ବିଶେଷ କରି ଓଡ୍ରାଫ ପିଲା ବି ରହିବେ। ଦେଖିବା, ଆମେ ବି ଆଜି ଭାବିଛୁ ଆମର କାମ ଆଜି ଛୁଟି କରିକି ଆମେ ସକାଳୁ କାଲି ଚାଲିଯିବୁ ଘରକୁ, କାହିଁକିନା ଘରେ ବି ଫୋନ୍ କରୁଛନ୍ତି, ତମେ ଜଲ୍ଦି ଆସ ହରି, କାହିଁକିନା ବାତ୍ୟା ଆସୁଛି। ତ ଆମେ ସେଥିପାଇଁ ଭାବୁଛୁ ଯିବା ପାଇଁ। ଆମର ଦେଖନ୍ତୁ ବିଲ୍ଡିଂ ପୁରା, ଏ ବିଲ୍ଡିଂରେ ହିଁ କାମ ହୁଏ, ୱାଟରପ୍ରୁଫ୍ କାମ ହୁଏ ଆମର। ଯଦି ଆପଣଙ୍କର କାହାର ବି କିଛି ଛାତରୁ ପାଣି ଗଳୁଛି କିମ୍ବା ଛାତ ଫାଟିଛି କିମ୍ବା ନୂଆ ଗ୍ରେଡ଼ିଂ କରିବେ କିମ୍ବା ବାଥରୁମ୍ ଆପଣଙ୍କର ସିପେଜ୍ ହେଉଛି କିମ୍ବା ଆପଣ ଯେକୌଣସି ଜିନିଷ ହଉ, ଯଦି କିଛି ନୂଆ ଛାତ କରୁଛନ୍ତି, ତାହେଲେ ଆପଣ ଆମକୁ ମେସେଜ୍ ବି କରିପାରିବେ। ଆମେ ଆପଣଙ୍କୁ ବହୁତ ସହଯୋଗ କରିବୁ, କାହିଁକିନା ଆମର ହିଁ ୱାଟରପ୍ରୁଫ୍ କାମ ହୁଏ। ବିଶେଷ କରି ଆମର କେବଳ ସବସ୍କ୍ରାଇବମାନଙ୍କୁ କହୁଛି ଯେ ଆପଣମାନେ ମେସେଜ୍ ବି କରିବେ। ମୁଁ କେମିତି କ'ଣ ହେବ କ'ଣ ନାହିଁ, ମୁଁ ଆଉ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଠିକ୍ ଅଛି, ଦେଖିବା। ଇଏ ହେଉଛି ଆମର ଚନ୍ଦକା ଜଙ୍ଗଲ, ବହୁତ ସୁନ୍ଦର ଲାଗୁଛି ଭିଉଟା, ପୁରା ଡ୍ରୋନ୍ ଟାଇପ୍ର ଜଣାପଡ଼ୁଛି ପୁରା। ମେ ଫେୟାର ନୂଆ ତିଆରି ହେଉଛି ସେପଟେ। ଆଉ ଏପଟେ ଆମର ବସ୍ତି ରହୁଛନ୍ତି, ବସ୍ତି ଦେଖିବା। ପୁରା ଭୁବନେଶ୍ୱର ପଟିଆ ଇଏ ସଳିସି ବିହାର। ଆମର ପିଲା ବି କାମ କରୁଛନ୍ତି, ଦେଖିବା। ଇଏ ହେଉଛି ରେନ୍ ୱାଟର ପାଇପ୍, ଆକୁ GP2 micro କଂକ୍ରିଟରେ ଆମେ ତାକୁ ଜାମ୍ କରୁ। ଛାତ ପୁରା ଆମର କ୍ଲିଅର ଅଛି, କାମ ହେବ। ସେପଟେ ବୁଦ୍ଧ ପାର୍କ ଦେଖାଯାଉଛି, ମନ୍ଦିରଟି ଦେଖନ୍ତୁ। ସେଠି ଦେଖାଯାଉଛି। କାମ ଚାଲିଛି ଆମର। ଆରେ, ସୋଲରଟା ଆମର ଦରକାର ହେବ, ନେଇଯା ପାଇପ୍ ଜାମ୍ ପାଇଁ। ସେପଟକୁ ଯିବା। ଆଉ ଗୋଟେ ପ୍ଲେନ୍ ଯାଉଛି, ଦେଖା ହେଉନଥିବ ନା, ଦେଖାଯାଉନି। ବର୍ତ୍ତମାନ ବାତ୍ୟା ପାଇଁ ପୁରା ଚାରିଆଡ଼େ ମେଘୁଆ, ପବନ ବି ଟିକେ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିବା କ'ଣ ହେଉଛି। ପବନ ପୁରା ହାଲକା ହାଲକା ପବନ ଦେଲାଣି, କାହିଁକିନା କାଲି ରାତି ଆଉ 25 ତାରିଖ ସକାଳ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ। ପବନର ବେଗ ପୁରା 100ରୁ 120 ଭିତରେ ହେବ। ପୁରା ଭୁବନେଶ୍ୱର ଇଏ ଆମର ବାତ୍ୟା ସକାଶୁ 2 ଦିନ ପାଇଁ ଆଉ ଭିଡ଼ିଓ ଆସିବ, କିନ୍ତୁ ଘର ଭିଡ଼ିଓ ସବୁ ଆସିବ, କେମିତି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଆମର ଯେଉଁ କ୍ୟାମ୍ପ ଭିଡ଼ିଓ, ଆମେ ଯେଉଁ ଯାଉଥିଲୁ ଯେଉଁ ଭୂତ ଦେଖିବା ପାଇଁ, ତ ସେ ଭିଡ଼ିଓ ନ ଆସିପାରେ, କାହିଁକିନା ବାତ୍ୟା କାଲି ଅଛି। ଦେଖିବା, ଆଗ ଘର କଥା ବି ବୁଝିବାକୁ ପଡ଼ିବ। ଠିକ୍ ଅଛି। ଏଇଟା ହେଉଛି ରେନ୍ ୱାଟର୍ ପାଇପ୍, ଏଇଟା ବି ଆମେ ଜାମ୍ କରୁ ଛାତର। ଏଇଟା ରେନ୍ ୱାଟର୍ ପାଇପ୍। ଏଠି ମାଇକ୍ରୋ କଂକ୍ରିଟ୍ ଆମର ସିକ୍କା ପ୍ରଡ଼କ୍ଟର କାମ ହୁଏ। ତ ଦେଖିବା ୱାଟରପ୍ରୁଫ୍ କାମରେ କ'ଣ ହେଉଛି। ଆମର ଏ ଯେଉଁ OST ଯେଉଁ ଟାଙ୍କି ଦେଖୁଛନ୍ତି, ଏଇଟା ନୂଆ ବନା ହେଇଛି। ଏଇଟା ବି ଆମର ୱାଟରପ୍ରୁଫ୍ କାମ ହେବ, ସିମେଣ୍ଟ ଗ୍ରାଉଟିଂ ବି ହେବ। ତ ଆମେମାନେ ସବୁ ଯେଉଁ କରିବୁ ଆକୁ। ଆଉ ଯଦି କାହାର ବି ପୁରୁଣା ଟାଙ୍କି ଅଛି, ତ ଏମିତି ଛାତ ଉପରେ ବସେଇଛନ୍ତି, ଯେଉଁଟାକି ଲିକେଜ୍ ହେଉଛି, ପୁରା ତା ଚାରିପଟ ଜଏଣ୍ଟରେ ପୁରା ଲିକେଜ୍ ହେଉଛି, ତାହେଲେ ସେଥିପାଇଁ ବି ଆପଣ ଆମକୁ ମେଲ୍ ମେସେଜ୍ କରିବେ, ଆମେ ଯିବୁ କରିଦେବୁ। କ'ଣ ହଁ କି ନାହିଁ? ପୁରା ବିଲ୍ଡିଂ ଦେଖନ୍ତୁ ଆମର। ଏଇ ବିଲ୍ଡିଂରେ ବି କିଛି ଦିନ ତଳେ, ମିନିମମ୍ ଆମର ବର୍ଷେ ତଳେ ଗୋଟେ ଲୋକ ଏଠି କାମ କରୁଥିଲା। ଆଉ ଯାହାଫଳରେ କି ସେ, ଏ ଦେଖନ୍ତୁ, ଗୋଟେ ଯେଉଁ ପିଲା କାମ କରୁଛନ୍ତି, ସେ ଦେଖାଯାଉଥିବ, ଗୋଟେ ଚଢ଼ୁଛି ଗୋଟେ ପିଲା, ସେମିତି ଚଢ଼ିକି ସେ କାମ ହିଁ କରୁଥିଲା। ଆଉ ଯାହାଫଳରେ କି ସେ ତଳେ ପଡ଼ିଯାଇଥିଲା ଆଉ ସରିଆ ଯେଉଁ ଆମର ସରି ରଡ଼ ଗଳି ଯାଇଥିଲା ତା ପେଟରେ। ସେଇଦିନ ସେ ଡେଥ୍ ହେଇଯାଇଥିଲା। ସେଇଦିନରୁ ଆମର ଏଠି କୁହନ୍ତି ଯେ ଟିକେ ଭୟ ହିଁ ଲାଗୁଛି। ରାତିରେ ଯେଉଁମାନେ ସବୁ ସିକ୍ୟୁରିଟି ମାନେ ସବୁ ଅଛନ୍ତି, ସିକ୍ୟୁରିଟି ମାନେ କହିବା କଥା ଯେ ଏଠି କେହି ଜଣେ ରାତି ହେଲେ କାନ୍ଦୁଛି ଆଉ ଟିକେ ଭୟ ଦେଖାଉଛି। ତ ଏଇଟା ତ ଆମେ ଦେଖିନୁ, ଦେଖିବା ଏଠି ଗୋଟେ ଦିନ କ୍ୟାମ୍ପ ପକାଇବା। ଯଦି ସତରେ ବାହାରୁଥିବ ତାହେଲେ ଆମକୁ ଦେଖାଦେବ, ଯଦି ଦେଖା ନଦେବ ଆମେ ଜାଣିବୁ ଯେ ନାହିଁ ଏଠି କେହି। କାହିଁକିନା ଲୋକ ଅଛନ୍ତି, ସେମାନେ ଛୋଟ କଥାକୁ ନେଇକି ବଡ଼ କରିବେ। ଆଜି ଏଇଟା ହେଲା, ସେଇଟା ହେଲା, ଆଜି କିଛି ଦେଖିନଥିବେ, ଜଣେ କହିଥିବ ମୁଁ ଖାଲି ଦେଖିଛି, ଯେଉଁ ସରି ଶୁଣିଛି, ଆଉ ଜଣେ କହିଦେବ ତାକୁ ଲଗେଇକି ସିଏ ବା ଦେଖିଛି, ତାପରେ ଆଉ ଜଣେ କହିବ ତା ମୁହାଁମୁହିଁ ହେଇଗଲା। ଏମିତି ସବୁ ଯେଉଁଟା ଜାଣିନାହାନ୍ତି କେହି, ତାହେଲେ ସେଇଟା ଆପଣ ସେତିକିରେ କଥାଟି ରଖିଦିଅନ୍ତୁ। କାହିଁକିନା ବାତ୍ୟା ବର୍ତ୍ତମାନ ଆସିଯାଇଛି। ଜଣେ ଜଣେ ଗୁଜବ କରିକି କହିବା କଥା ଯେ ଆମ ଏଠି ପୁରୀରେ ହେବ, ଏଇଠି ହେବ, ସେଠି ହେବ। ପୁଣି ଆଉ ଗୋଟେ ଜିନିଷ, ଖାଦ୍ୟ ଉପରେ ଜିନିଷ ଗୋଟେ କହୁଛି। ବର୍ତ୍ତମାନ ଆମର ପନିପରିବା ରେଟ୍ ବି ବଢ଼ିଯିବ, କାହିଁକିନା ସମସ୍ତେ ବି ସେମାନେ ଭାବିବେ ଯେ ଏଇ ଟାଇମ୍ରେ ଆମେ ଯେତେ ବି ତାଙ୍କଠୁ ଆମେ ଲୁଟିକି ନେଇପାରିବା, ତ କଳାବଜାରୀ ହେଇକି। ତ ସେଇଟା ମୁଁ ଆପଣମାନଙ୍କୁ କହୁଛି, ଏବେଠାରୁ ମାନେ ସଠିକ୍ ପରିମାଣରେ ସଠିକ୍ ରେଟ୍ରେ କିଣନ୍ତୁ, କାହିଁକିନା ବିଶେଷ କିଛି ବି ହେବନି ଆମ ଖୋର୍ଦ୍ଧା ଜିଲ୍ଲାକୁ। ତ ଖାଲି ବର୍ଷା ହେବ, ହାଲକା 60-50 ଭିତରେ ପବନ ହେବ। ତ ସେଥିପାଇଁ ସମସ୍ତଙ୍କୁ କହୁଛି, ଶୁଖିଲା ଖାଦ୍ୟ ଆଗ ରଖିଦିଅନ୍ତୁ। ପନିପରିବା କିଛି କିଛି, ପୁରା ଅଧିକ କିଣିବା ଦରକାର ନାହିଁ, କାହିଁକିନା କେହି କୁଆଡ଼େ ଭାସିଯିବେନି। ଅଳ୍ପ କିଛି ରଖିଥାନ୍ତୁ, ସରିଲେ ଆଣିବେ। ତ ଭଲ ଲାଇଟ୍ ବି ରଖିଥାନ୍ତୁ ଆଉ ମୋବାଇଲଟା ବି ଚାର୍ଜ ରଖିଥାନ୍ତୁ, ବହୁତ ଭଲ ହେବ, କାହିଁକିନା ଆପଣଙ୍କୁ ସହଯୋଗ କରିବ।